ସାଙ୍ଗମାନେ, ଫୋର୍ଥ ଡେ ଅଫ୍ ନବରାତ୍ର, ଆଜି ଚତୁର୍ଥ ଦିନ। ଆଉ ହେଲା ତ ସୋନୁ ସକାଳୁ ଉଠିକି ମଇଦା ଗୋଳେଇବା ଆରମ୍ଭ କରିଦେଲାଣି। ଲୁଣ ପକେଇଛି ବୋଧେ, ଲୁଣ ଚିନି ପକେଇଛି, ଲୁଣ ଚିନି ପକେଇନୁ ତ ଚିନି ଲୁଣ ପକେଇକି ମଇଦା ଗୋଳଉଛି। ଶିବାନୀ ସେପଟେ ତାର ବାଢ଼ି ହେଲାଣି, ତାକୁ ଭୋକ ଲାଗିଲାଣି। କାଲିକା ପନିର ତରକାରୀ ଟିକେ ଥିଲା ତ ମିକ୍ସ ଭେଜ୍ ରୁଟି ସିଏ ତାର ଖାଉଛି। ମୋବାଇଲର କିଛି ତାର ଦେଖୁଛି, ଖାଇବା ପୂର୍ବରୁ ଯେଉଁ ପ୍ରାର୍ଥନା କରନ୍ତି ସେଇ ପ୍ରାର୍ଥନାଟା ତାର ଦେଖୁଛି, ସର୍ଚ୍ଚ କରିକି ତାର କହିବ। ଇଏ ଏପଟେ ତାଙ୍କର କାଢ଼ା କରିକି ଦେଇଥିଲି, କାଢ଼ା ପିଉଛନ୍ତି। ଆଉ ମୁଁ ବି ଟିକେ କାଢ଼ା ପିଉଛି। ତ ଦେଖନ୍ତୁ, ଇଏ ତୁଳସୀ ପତ୍ର, ଅଦା, ଗୋଲମରିଚ, ଡାଲଚିନି, ଲବଙ୍ଗ।
Prayer before eating.
ତ ଆଜି ଚତୁର୍ଥ ଦିନ ନବରାତ୍ର, ଆଜି ଅରେଞ୍ଜ କଲର ଅଛି। ଆଜି ରବିବାର ନା, ଛୁଆଙ୍କର ଛୁଟି ଅଛି, ତ ମାଲପୁଆ ଅଛି ଭୋଗ। କଲର ମାଙ୍କ କଲର ଅଛି ଅରେଞ୍ଜ, ଆଉ ଭୋଗ ପ୍ରସାଦ ଭୋଗ ଅଛି ମାଲପୁଆ। ତ ସେ ମାଲପୁଆ ବନଉଛି।
ये क्या, मैंने तो दूध फेंक दिया।
ଦରବାର ଚିନି ଲୁଣ ଗୋଳେଇ ଦେଲା, ତାପରେ କଣ ପକେଇବ?
फिर बोतल में दूध कहाँ से आ गया?
କ୍ଷୀର।
मौसमी दूध फिर से फेंक देती है, लेकिन फिर से बोतल में दूध भर जाता है।
ତ କ୍ଷୀର ପକେଇକି ମାଲପୁଆ ହବ ଆଜି। କ୍ଷୀର ପକାନ୍ତି ନା ବାପା? ନା ପାଣିରେ କରନ୍ତି?
इस तरह मौसमी जितनी बार दूध फेंकता है, दूध फिर से भर जाता है।
କ୍ଷୀର ପକାନ୍ତି ନା?
भाभी, पंचमी को दूध पिला दिया क्या? हाँ? नहीं नहीं, दूध बहुत गर्म था, अब ठंडा हो गया है, मैं अभी पिला देती हूँ।
ତ ଭଲସେ ଗୋଳେଇ ଦବ ଆଉ ମାନେ ପାଣିଆ କନସିଷ୍ଟେନ୍ସି ବେଟର କରିବା ଆଉ।
मौसमी और।
ତ ଫ୍ରେଣ୍ଡସ୍, ହେଉଛି ସକାଳୁ ସକାଳୁ ମୁଁ କାଟି ଦେଇଛି, ସକାଳୁ ସକାଳୁ ମୁଁ କାଟି ଦେଇଛି ପିଆଜ, କଞ୍ଚା ଲଙ୍କା, ବିଟ୍, ଗାଜର। ଆଜି ସେ କହିଲେ ଉପମା ଖାଇବ ବୋଲି, ତ ଭେଜିଟେବଲ୍ ଉପମା ହେବ। ତେଲ ପଡ଼ିଯାଇଛି କଢ଼ାରେ, ଗ୍ୟାସ୍ ଲାଗିଯାଇଛି। ଚାଲନ୍ତୁ ଫଟାଫଟ ଝୁରଝୁରିଆ ଉପମା, ଭେଜିଟେବଲ୍ ଉପମା ବନେଇଦେବା। ଉପମାରେ ମୋତେ ଟିକେ ପରିବା ବେଶୀ ଦରକାର, ପନିପରିବା ବେଶୀ ପଡ଼ିଥିବ। ଆଉ ସୁଜି ଉପମା ହଉ, ଚୁଡ଼ା ଉପମା ହଉ, ଯେ ଉପମା ହଉ, ଟିକେ ପରିବା ବେଶୀ ପଡ଼ିଥିଲେ ଭଲ ଲାଗେ। ଖାଲି ସୁଜି ଗୁଡ଼ାକ କ'ଣ ପେଚ ପେଚିଆ ଭଲ ଲାଗେନି। ଝୁରଝୁରିଆ ଟାଇପ୍ର ଟିକେ କରିବା। ଜିରା ଜିରା ପକେଇଦେବା, ପିଆଜ ପକେଇଦେବା, କଞ୍ଚା ଲଙ୍କା ପକେଇଦେବା। ସବୁ ଜିନିଷକୁ ଟିକେ ଅଳ୍ପ ସମୟ ସତେ କରିନେବା। କୁଣ୍ଠୁଣି କୁଆଡ଼େ ଗଲା? ତେଲ ନାହିଁ। ଓହୋ, ମୁଁ ଇଏ ଛାଣିବ ବୋଲି କହୁଥିଲା, କ'ଣ କହନି, ମାଲପୁଆ ଛାଣିବ ବୋଲି କହୁଥିଲା, ତେଲ ନାହିଁ। ସେ କହିଲେ 20 ଟଙ୍କାର କିଛି ତେଲ ଆଣିବା। ତା ବାପା ପୁଣି ଯାଉଛନ୍ତି ତେଲ ଆଣି। କେଇଠି ଅରବନକୁ ଯିବ ଆଣିତେ ଏଖିଣା? ସେଠି ମିଳୁଛି ନା କମର? ଚલો, ବିଟ୍ ଗାଜର ସବୁ ପକେଇଦେବା। ବେନ୍ସ ନାହିଁ, ବେନ୍ସ ନାହିଁ, ମଟର ନାହିଁ, ଯାହା ଅଛି ଭିତରେ ସେଇ ପରିବା ପକେଇକି କରିଦେବା ଆଉ ନା କ'ଣ କହୁଛନ୍ତି ସାଙ୍ଗମାନେ? ଯାହା ଅଛି କରିକି ଖାଇଦେବା କଥା, ସୁଜି ହେବା କଥା ନୁହେଁ। ଏଟା ଖାଇମିନି, ସେଟା ଖାଇମିନି, ଏଟା ନାହିଁ, ସେଟା ନାହିଁ। ଲୁଣ ଏକାଥରେ ପକେଇଦେବା। ତ ଭଲସେ ଭାଜି ହେଇଗଲାଣି ପରିବା ଗୁଡ଼ାକ, ଏବେ ସୁଜି ପକେଇଦେବା। ସୁଜିକୁ ଭଲସେ ଭାଜି ନେବା। ପକେଇଦେବା ସହିତ ସମସ୍ତେ ଖାଇବେ ଏକାଥରେ, ସେଥିପାଇଁ ଏକାଥରେ ବନେଇଦେଲି। ତ ଏବେ ଅଳ୍ପ ଅଳ୍ପ ପାଣି ଛିଞ୍ଚିବା, ଛିଞ୍ଚିକି ତାକୁ ମିକ୍ସ କରିବା। ପାଣି ଛିଞ୍ଚି ଛିଞ୍ଚିକି ଷ୍ଟିମ୍ କରିବା। ତ ଫ୍ରେଣ୍ଡ, ମାଲୋ କଲର୍ ଚେଞ୍ଜ ହେଇଗଲାଣି। ହେଇଗଲା ଆମର ଭେଜିଟେବଲ୍ ଉପମା। ଟିକେ ସମୟ ଢାଙ୍କୁଡ଼ିକି ରଖିଦେଲେ ନା। ତ ଫ୍ରେଣ୍ଡସ୍, ଗାଧୋଇ ପାଧେଇକି ପଳେଇ ଆସିଲି। ଆଉ ଅରେଞ୍ଜ ଅଛି ଆଜି, ଅରେଞ୍ଜ ନାହିଁ ମୋ ପାଖରେ, ଏଇଟା ଥିଲା ପିନ୍ଧି ପଡ଼ିଛି। ଆଉ ତ ଉପମା ନେଇ ଆସିଛି, ଦେଖିପାରୁଥିବେ। ପାଣି ଟିକେ ପିଇଦେ, କାଶ ହେଉଛି। ଅରେଞ୍ଜ ଖାଇ ମୋର। ତ ଭେଜିଟେବଲ୍ ଉପମା।
ଅରେଞ୍ଜ ଶାଢ଼ୀ ଅଛି ନା?
ହଁ।
ଏଇ ଶାଢ଼ୀଟା କିସ କିଲୋ?
ପାଟ ଶାଢ଼ୀ ଏତେ ଭାରି ଭାରି ଓଜନ ଶାଢ଼ୀ ସେ ପିନ୍ଧିବ ନା, କାମ କରିବନି। ଚାଲ ଉପମା ଖାଇଦେବା, ଉପମା ଖାଇଦେବା। ଭାତ ବସେଇ ଦିଆଯାଇଛି।
ମାଲପୁଆ ବନେଇବା।
ତେଲ ନେଇକି ଆଇଲ? ତେଲ ବି ନେଇକି ଆଇଲେ ଏବେ।
ଜମିନି।
ଯେମିନି।
ଏଟା ଫିଜିକାଲ ଦେଖେଇ ଅଛି।
ତ ସାଙ୍ଗମାନେ, ଏପଟେ ଆଳୁ ବାଇଗଣ ଭାଜି ଦେଇଛି, ତେଲର ଛାଣି ଦେଇଛି, ଛାଣିକି କାଢ଼ି ଦେଇଛି। ଆଉ ଏପଟେ କୋବି ମଧ୍ୟ ତେଲର ଟିକେ ଭାଜୁଛି, କୋବି ଘାଣ୍ଟ ହବ। ସେ ସେପଟେ କରୁଛି ମାଲପୁଆ। ଏପଟେ ଦେଖନ୍ତୁ, କରିକି ରଖିଛି ଦୁଇଟା। ଫାଷ୍ଟଟା ତେଲ ପୁରା ଗରମ ହେଇଯାଇଥିଲା ନା, ଏଟା ଧୀରା ଜାଳରେ ହୁଏ ନା, ଫାଷ୍ଟଟା ଟିକେ ପୋଡ଼ିଗଲା। ଆଉ ହେଲା, ମୁଁ ତା ଧୀରା ଜାଳରେ କରୁଛି, ପୁଣି ତାର କରୁଛି ମାଲପୁଆ। ଆଉ ମୁଁ କରୁଛି ଘାଣ୍ଟ, କୋବି ଘାଣ୍ଟ। ସେ ଖାଇକି ଯିବେ ଡ୍ୟୁଟି ନେଇଯା। ତ ଫ୍ରେଣ୍ଡସ୍, ମାଲପୁଆ ହେଇଗଲାଣି ଆମର, ଦେଖିପାରୁଥିବେ।
ଦେଖନ୍ତୁ, ଟିକେ ଟିକେ ଆଳୁ ଯେମିତି ଥାଏ ସେମିତି।
ନା ନା, ସେ ତେଲ କମ କଲୁଆ କଢ଼ାର, ସେ ଗଇଜା କଢ଼ା, ସେ ବେଶୀ ତେଲ ଢାଳିକି କିସ ହବ? ସେ ଫ୍ଲାଟ୍ ଇଏରେ ହୁଏ। ହଁ।
ଆଉ ତାଙ୍କର ବଡ଼ କଲର ପାଇଁ ଏବଂ ତାଙ୍କର
ଫ୍ରାଏ ପ୍ୟାନ୍ର, ହଁ। ସେ ମେଲିଯାଏ, ପକେଇଦେଲେ ମେଲିଯାଏ। ଇଏ ହେଉଛି କନ୍ତି ଗହିରିଆ ରଙ୍ଗ ଅଛି, ସେ ଇଏ ହେଉଛି ଖୋଲି ହେଉଛି ବାସ୍। ତାଙ୍କ ସେ ମାଲପୁଆ କରୁଛି, ତାଙ୍କୁ ଦେଇଦେଲି ଘାଣ୍ଟ ଡାଲି କରିକି, ସେ ଖାଉଛନ୍ତି। ଚାଲନ୍ତୁ ଫ୍ରେଣ୍ଡସ୍।
ତ ଫ୍ରେଣ୍ଡ, ଏଇଠି ସେ ମାଲପୁଆ କରିଦେଇକି କରିସାରିକି ନେଇକି ଗଲା ମନ୍ଦିରକୁ। ସୁନୁ ଶିବାନୀ ଦୁଇ ଜଣ ନେଇକି ଗଲେ। ଶିବାନୀ କ୍ୟାମେରା ନେଇକି ଯାଇଥିଲା ମୋବାଇଲ ଧରିକି।
ଭିଡ଼ିଓ ପାଇଁ, କ୍ୟାମେରା ଭିଡ଼ିଓ କାଢ଼ିବା ପାଇଁ। ଆଉ ସୋନୁ ନେଇକି ଗଲା ଜଳ ଲୋଟା। ଦେଖନ୍ତୁ, ଜଳ ବୁଲେଇ ଦେଉଛି ଠାକୁରଙ୍କ କତିରେ ଭୋଗ ଦେଇକି। ଆଉ ମୋର ଭିଡ଼ିଓ ଗୁଡ଼ାକ ଏପଟ ସେପଟ ଏଡ଼ିଟିଂ କଲାବେଳେ ଏପଟ ସେପଟ ହେଇଯାଇଛି। ସେ ଆଗରୁ ଧୂପ ଲଗେଇଥିଲା, ଦେଖନ୍ତୁ, ଧୂପ ଅଲରେଡ଼ି ଅଛି ଏଠି। ସେ ଆଗରୁ ଧୂପ ଲଗେଇଥିଲା। ଶିବାନୀ କ୍ୟାମେରା ଧରିଛି, କେମିତି କେମିତି କ୍ୟାମେରା ଏପଟ ସେପଟ ବୁଲଉଛି ଦେଖନ୍ତୁ। କେମିତି ଧରିବ ସେ ଜାଣିପାରୁନି କ୍ୟାମେରା। ତ ଯାହା ହଉ, ସେ ତାଙ୍କର କାଢ଼ିଛି ତାର ଭିଡ଼ିଓ। ଆଉ କ'ଣ କରିବି, ସେଇଗୁଡ଼ାକୁ ମୁଁ ବସିକି ଏଡ଼ିଟିଂ କରୁଛି ରାତିରେ। ଆଉ ହେଲା ତ ଧୂପ ଲଗେଇଦେଲା ଆଗର, ଲଗେଇ ଦେଇକି ତାପରେ ମାଆଙ୍କୁ ଭୋଗ ଲଗେଇଦେଲା। ମାଲପୁଆ ଆଜି ଯେହେତୁ ଚତୁର୍ଥ ଦିନର ମାଲପୁଆ ଥିଲା, ଗ୍ରେ କଲର୍ ଥିଲା ନା, ଆଜି କମଳା କଲର୍ ଥିଲା, ଅରେଞ୍ଜ କଲର୍ ରବିବାର ସଣ୍ଡେରେ ଆଜି କମଳା କଲର୍ ଥିଲା। ତ ଭୋଗ ମାଲପୁଆ ଦେଇ ଦେଇକି ଆଉ ଧୂପ ଦୀପ ଲଗେଇ ଦେଇକି ଆଳତି କରିକି ଆଉ ହେଲା ତାପରେ ଦେଖନ୍ତୁ ଆଳତି କଲା, ସବା ଲାଷ୍ଟରେ ଆଳତି କଲା। ଆଉ ଆଳତି କରିକି ଆସିଲା। ତ ଫ୍ରେଣ୍ଡସ୍, ବାସ୍ ମୁଁ ଏତିକି ଚାହୁଁଛି, ମୋ ଛୁଆଙ୍କୁ ମାଆଙ୍କ ଆଶୀର୍ବାଦ ଥାଉ, ମାଆ ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ସତ୍ ଗୋଟେ ଭଲ ମଣିଷଟେ ହେଇକି ଗଢ଼ି ଉଠନ୍ତୁ, ଭଲ ମଣିଷଟେ ତିଆରି କରିଦିଅନ୍ତୁ ତାଙ୍କୁ।
ବନ୍ଦ କରିଦିଏ। ବନ୍ଦ କରିଦଉଛି।
ମାଆଙ୍କ ଆଶୀର୍ବାଦ ଥାଉ, ଭଲ ମଣିଷଟେ ହୁଅନ୍ତୁ ଦୁଇ ଭଉଣୀ ହୁଅନ୍ତି।
ବନ୍ଦ କରିଦେଇଛି।
ହେଲା, ଭଲ ମଣିଷ ହେବା ଆଗରେ ଜରୁରୀ। ଡକ୍ଟର ଇଞ୍ଜିନିୟର ତ ହେଇପାରିବେ, କିନ୍ତୁ ଆଗରୁ ଗୋଟେ ଭଲ ମଣିଷ ହେବା ନିହାତି ଦରକାର। ଡକ୍ଟର ବି ଯଦି ହେଇଥିବ, ଇଞ୍ଜିନିୟର ବି ଯଦି ହେଇଥିବ, ଯଦି କିଛି ବଡ଼ ପୋଷ୍ଟରେ ଥିବ, ତାହେଲେ କଥାବାର୍ତ୍ତାର ତାର ଚିନ୍ତାଧାରା ଯଦି ଠିକ୍ ନଥିବ, ତା ମେଣ୍ଟାଲିଟି ଯଦି ଠିକ୍ ନଥିବ ନା, ତ ତାହେଲେ ସେ ମଣିଷ କୌଣସି ଇଏକୁ ବି ନୁହେଁ। ହେଲା, ଯେତେ ବଡ଼ ଚାକିରି କରିଥାଉ, ତାର କିଛି ଲାଇକ୍ ହିଁ ନଥାଏ। ତେଣୁକରି ଆଗରୁ ଗୋଟେ ଭଲ ମଣିଷ ହେବା ଶିଖନ୍ତୁ, ତାପରେ ହେଲା ତାଙ୍କର ଯିଏ ଚାକିରି କରନ୍ତୁ।
ହେଇପାଇଁ ଅଛି।
ବାସ୍ ଏତିକି ମାଆଙ୍କ ପାଖରେ ମୋର ପ୍ରାର୍ଥନା, ମା ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ବିଦ୍ୟା, ସଦ୍ବୁଦ୍ଧି, ସତ୍ପଥରେ ଚଲେଇ ନିଅନ୍ତୁ। ହେଲା, ସତ୍ୟର ରାହାରେ ସବୁବେଳେ ଚାଲନ୍ତୁ। ହେଲା, ସତଟାକୁ କେବେ ବି ଇଏ କରିବନି। ଯିଏ ଯେମିତି ଯାହା କହୁଛି କହୁ, କାହା କଥାରେ କିଏ କ'ଣ ଅଛି। ହେଲା, ଯେ ପାଞ୍ଚେ ପରମନ୍ଦ ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ। ତ ଯିଏ ପରମନ୍ଦ ପାଞ୍ଚୁଥିବ, ସେ ତା ମନ୍ଦ ଗୋବିନ୍ଦ ହିଁ ପାଞ୍ଚିବେ। ଆମର ପାଞ୍ଚିବା କିଛି ଦରକାର ନାହିଁ, ଆମେ କିଛି କହିବା ଦରକାର ନାହିଁ, ଛାଡ଼ ହେଲା।
ତ ଫ୍ରେଣ୍ଡସ୍, ଖାଇ ପିଇକି ଗଲେ, ଅଇଁଠା ପତ୍ର ଉଠା ଉଠି ହେଇଗଲା ସବୁ। ସେପଟେ ଆହୁରି କୋବି ଫୋବି କାଟିଥିଲି ପଡ଼ିଛି, କାକୁଡ଼ି, ଅଦା ରସୁଣ ସବୁ ଅଛି, ତାକୁ ସବୁ ଉଠେଇକି ରଖିବି। ଆଉ ଏଠି ସବୁ ଉଠେଇ ଉଠା ଦେଲି ଅଇଁଠା ପତ୍ର। ଆଉ ହେଲା ସୋନୁ ସେପଟେ ଯାଇଥିଲା ମନ୍ଦିରକୁ ନା, ଠାକୁର ମନ୍ଦିର ତ ଦେଇକି ଆସିଲା, ଆପଣମାନେ ଦେଖିଲେ, ଆରତି କରିକି ଜୁହାର ହେଇକି ଆଉ ଦେଇକି ଆସିଲା। କ'ଣ କହିଲେ, ମାଲପୁଆ ଭୋଗ ଚଢ଼େଇକି ଆସିଲା। ଆଜି ଚତୁର୍ଥ ଦିନର ମାଲପୁଆ ଥିଲା। ତ ଶିବାନୀ ତାର ଅରେଞ୍ଜ ପିନ୍ଧି ପକେଇଛି ଆଜି, ଅରେଞ୍ଜ ଅଛି, ଅରେଞ୍ଜ ପିନ୍ଧି। ଆଉ ବାକି ଯେତିକି ଥିଲା ତାକୁ କରୁଛି। ଛାଡ଼ି ଦେଇକି ଯାଇଥିଲା, ଗ୍ୟାସ୍ ବନ୍ଦ କରିକି ଯାଇଥିଲା। ବାପାର ଟାଇମ୍ ହେଇନଥିଲା ନା ତା ବାପାର, ଆଉ ସେଟା ମୋବାଇଲ ନେଇକି ଯାଇଥିଲା ତା ବାପା ମୋବାଇଲ। ଆଉ ମୋ ମୋବାଇଲ ତ ଚାର୍ଜିଂ ହଉନାହିଁ। ଆଉ ହେଲା ସେଥିପାଇଁ ସେ ଆଉ ବାକି ତକ ଆସି କରୁଛି। ଆସିକି ଖାଇଦେଲେ, ଚାରି ପାଞ୍ଚଟା ଥିଲା ଖାଇଦେଲେ, ଆଉ ଚାରି ପାଞ୍ଚଟା ନେଇଯାଇଥିଲେ। ତା ବାପା ଗୋଟେ ଖାଇଲେ, ମୁଁ ଗୋଟେ ଖାଇନି, ଶିବାନୀ ଦୁଇଟା ଖାଇଲା, ସୁନୁ ଦୁଇଟା ଖାଇଲା। ତ ଆଉ ଯେତିକି ବେଟର ଥିଲା ତାକୁ ସବୁ କରୁଛି ସେ ସେପଟେ। ଚାଲନ୍ତୁ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଥାଏ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ, ଲଭ୍ you all. ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ଜୟ ମାତା ଦି, ଜୟ ମା ଦୁର୍ଗା, ଜୟ ମା ସିଂହବାହିନୀ, ଜୟ ମା ମହିଷାସୁର ମର୍ଦ୍ଦିନୀ। ତ ମହିଷାସୁରକୁ କାହିଁକି ମାରିଥିଲେ ମା ଦୁର୍ଗା ଫ୍ରେଣ୍ଡସ୍, ଆପଣଙ୍କୁ କେତେ ଜଣଙ୍କୁ ଜଣା ଅଛି କହିବେ ତ? ହେଲା, କାହିଁକି ମହିଷାସୁର ବଧ ହେଇছে? ମହିଷାସୁର ତ କିଛି ଦୁଶ୍ମନୀ ଥିଲାନି ଦୁର୍ଗା ମାଙ୍କ ସାଙ୍ଗରେ। ତ ମହିଷାସୁର କିଏ ଥିଲା ଆଉ ମହିଷାସୁରକୁ କାହିଁକି ଦୁର୍ଗା ମା ମାରିଥିଲେ? ଆମେ ଏଇଟା ତ ଆମେ ଜାଣିଛେ, ମହିଷାସୁରକୁ ସମସ୍ତେ, ମହିଷାସୁରକୁ ଦୁର୍ଗା ମା ମାରିଥିଲେ ବୋଲିକି। ତ ଦୁର୍ଗା ମା ବହୁତ ସୁନ୍ଦର ଥିଲେ, ବହୁତ ସୁନ୍ଦର ଥିଲେ ଦେଖିବା ପାଇଁ। ସେ ମହାଗୌରୀ, ମହା କେତେ ରୂପ ତାଙ୍କର। ତ ତାଙ୍କ ରୂପରେ ମୋହିତ ହେଇକି ମହିଷାସୁର ତାଙ୍କ ପ୍ରତି ଖରାପ ବ୍ୟବହାର କରିଥିଲା। ସେଥିଲାଗି ତାଙ୍କୁ ସେ ଚଣ୍ଡୀ ରୂପ ନେଇକି ତାକୁ ସଂହାର କରିଥିଲେ, ଦୁର୍ଗା ରୂପ ନେଇକି ନା କାଳୀ ରୂପ ନେଇକି। କାଳରାତ୍ରି ଯେ ଲାଷ୍ଟ ଦିନ ଯେ କାଳରାତ୍ରି ହୁଏ ନା ମହାନବମୀ ଦିନ, ସେ କାଳରାତ୍ରି ଦେବୀ ଯେ ମହାନବମୀ ଦିନ, ସେଇଦିନ ତାକୁ ବଦ୍ଧ କରିଥିଲେ। ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ବହୁତ କାହାଣୀ ଅଛି। ମୋତେ ଏଇସବୁ କାହାଣୀ କହିବା ପାଇଁ, ଶୁଣିବା ପାଇଁ ବହୁତ ଭଲ ଲାଗେ। ମୁଁ ଶୁଣେ ପୌରାଣିକ କାହାଣୀ ସବୁବେଳେ, କାହିଁକି ମୋତେ ଭଲ ଲାଗେ। ହେଲା, ମୁଁ ଜାଣିନି କ'ଣ ପାଇଁ।
ମତେ ବି ଭଲ ଲାଗୁଛି।
ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ତାର କରୁଛି, ରହୁଛି।
ନା।
ମାଲପୁଆ ଖାଉଛୁ, ମାଲପୁଆ ଖାଉଛୁ। ଝିଅମାନେ ବି କନ୍ୟା ପୂଜନ କରାଯାଏ, କନ୍ୟା କଞ୍ଜକ କନ୍ୟା ପୂଜନ, କନ୍ୟା ପୂଜା, କନ୍ୟା ଖାଇବା କରନ୍ତି। ଝିଅମାନଙ୍କ ଭିତରେ ବି ଦୁର୍ଗା ମା ଅଛନ୍ତି। ତ ଛୋଟ ଛୁଆଙ୍କୁ ଆପଣମାନେ ସମ୍ମାନ ଦିଅନ୍ତୁ, ରେସପେକ୍ଟ ଦିଅନ୍ତୁ, ଝିଅମାନଙ୍କୁ ସମ୍ମାନ ଦିଅନ୍ତୁ, ରେସପେକ୍ଟ ଦିଅନ୍ତୁ। ବାସ୍ ମୋ ଭିଉର୍ସ ମାନଙ୍କୁ ଏତିକି କାମନା, ଏତିକି ପ୍ରେୟାର କରୁଛି କି ମା ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ସତ୍ ବାଟରେ, ସତ୍ ମାର୍ଗରେ ଚଲେଇ ଚାଲନ୍ତୁ, ସତ୍ ପଥରେ ଚଲେଇ ନିଅନ୍ତୁ।
ଯେତେ ଯେତେ ବି ଝିଅ ଅଛନ୍ତି ନା,
ହଁ, ଆମେ ତ ମଣିଷ, ଆମକୁ ତ ରାଗ କ୍ରୋଧ ସବୁ କିଛି ଆମର ଅଛି ଆମ ଭିତରେ। ତ ମା ବାସ୍ ଆମକୁ ସତ ପଥରେ, ସତ ବାଟରେ ନେଇ ଚାଲନ୍ତୁ। ଆଉ ହେଲା ରାଗ ହିଂସା ସବୁ ଛାଡ଼ିକି ଆମେ ଯିଏ ଯେମିତି କରିବ ସେ ସେମିତି ପାଇବ।
ଯେତିକି ସବୁ ଝିଅ ଅଛନ୍ତି ନା, ତାଙ୍କ
ତା ପାଇଁ କର୍ମ, ତା କର୍ମ ପାଇଁ ତା ଫଳ ସେ ନିଜେ ଭୋଗିବ। ତା କର୍ମ ଫଳ କେହି ଭୋଗିବେନି, ଦୁସରା ଜଣେ କେବେ କେହି ଭୋଗିବନି କେବେ ବି, ସେ ତାକୁ ନିଜକୁ ହିଁ ଭୋଗିବାକୁ ପଡ଼ିବ। ତ ତେଣୁ କରିକି ହେଲା କର୍ମ, ତମେ କାହିଁକି ଆମେ କାହିଁକି କାହାକୁ ଖରାପ କହିକି ଆମ ନିଜ କର୍ମ, ଆମ କପାଳ, ଆମ ଭାଗ୍ୟଟାକୁ ଖରାପ କରିବା? ସେ ତାର କହୁଛି କହୁ, ତା କର୍ମ ଖରାପ ହବ ନା କ'ଣ କହୁଛନ୍ତି ସାଙ୍ଗମାନେ? ତ ମୋତେ ବି କିଛି ଖରାପ କହୁଛନ୍ତି, କହୁଥିବେ, ମାନେ କହୁଛନ୍ତି, I am not sure.
କହୁଥିବେ କିଛି ଲୋକ କି ହଁ ଗାଁରେ ହଁ ଇଏ ଯାଇକି ହେଲା ଦୁନିଆ ଭିଡ଼ିଓ କରିକି ଛାଡ଼ୁଛି ଏସା ତେସା। ତ କହିଲି କ'ଣ ହେଲା ସେଠୁ, ହେଲା କ'ଣ ହେଲା? ତ ମୁଁ ମୋର ହେଲା ମୋ ମୋବାଇଲ ରିଚାର୍ଜ ହେଲାଣି 300, 350, 400 ଟଙ୍କା। ତ ସେଥିପାଇଁ ମୁଁ କହିଲି ତ ହେଉଛି କହନ୍ତି ମୋବାଇଲ ରିଚାର୍ଜ ଲୋକଙ୍କ ଭିଡ଼ିଓ ଦେଖିକି ଦେଖିବା ଅପେକ୍ଷା ମୁଁ କାହିଁକି ନିଜେ କରିବିନି ହେଲା। ତ ତାଙ୍କ ଭିଡ଼ିଓ ଦେଖିକି ଡାଟା ସାରିବା ଅପେକ୍ଷା ମୁଁ ନିଜେ କରିକି ମୁଁ ଅବଶ୍ୟ ମୁଁ କନେ କିଛି ତ ଲୋକ ଦେଖିବେ। ପଇସା ଇନକମ୍ କରିବା ସେଟା ତ ହେଲା ତାର କେବେ ହବ ଭଗବାନଙ୍କୁ ଜଣା। ତାର ଭ୍ୟୁ ହିଁ ଆସୁନି, ଆପଣମାନେ ଲାଇକ୍ କରୁନାହାନ୍ତି, ଦେଖୁନାହାନ୍ତି, ଲାଷ୍ଟ ଯାଏଁ ଦେଖୁନାହାନ୍ତି ଭିଡ଼ିଓ। ତ କ'ଣ ହଁ ସ୍କିପ୍ କରି କରିକି ଦେଖୁଛନ୍ତି, ସେଥିପାଇଁ ଭିଡ଼ିଓ ଯାଉନି ଭ୍ୟୁ।
ସ୍କିପ୍ କରିକି।